ମଝିଆ ଭଉଣୀର ବାହାଘର ସରିଲା। ଏବେ ବାପା ବୋଉଙ୍କ ଚେହେରାରେ ଟିକେ ହାଲୁକା ପରିବର୍ତ୍ତନ ଆସିଛି। ଏବେ ଖାଲି ମୁଁ ହିଁ ସମସ୍ତଙ୍କ ନଜରରେ ଅଛି। ଆମର ପରିବାର କହିଲେ ଏବେ ଆମେ ଭାଇ ଭଉଣୀ 2 ଜଣ ଆଉ ମୋ ବାପା ବୋଉ। ଏଇ ଏବେ ଏବେ ଜଣେ ଭଉଣୀର ବାହାଘର ସରିଲା, ଆଉ ଜଣଙ୍କର 2010 ମସିହାରୁ ସରିଯାଇଛି। ମୋ ବାହାଘର କଥା ଭାବୁ ଭାବୁ ମୋ ବୋଉର କିଛି ପୁରୁଣା କଥା ମନେ ପଡ଼ିଗଲା। ଦୀର୍ଘ 30 ବର୍ଷ ବିତିଗଲାଣି। ଆମ ପିଲାମାନେ ଏତେ ବଡ଼ ବଡ଼ ସବୁ ହେଇଗଲେଣି। ଏବେ ସେମାନଙ୍କର କ'ଣ ପସନ୍ଦ ନାପସନ୍ଦ ସେମାନେ ହିଁ ଜାଣନ୍ତି। କିନ୍ତୁ ସେଇ 30 ବର୍ଷରୁ ହୋଇଥିବା ଯେଉଁ ଦୋସ୍ତି ଏବେ ସାତ ପୁରୁଷକୁ ବନ୍ଧୁ ବାନ୍ଧି ବନ୍ଧୁତ୍ୱର ସାର୍ଥକତା ଆସିବ। ବୋଉ ଟିକେ ଗମ୍ଭୀର ହୋଇ କିଛି ଭାବୁଥିବାର ମୋତେ ଲାଗିଲା। ମୁଁ ବୋଉକୁ ପଚାରିଲି, ବୋଉ, କ'ଣ ଏତେ ଭାବୁଛୁ କହିଲୁ? ପୁଷ୍ପାର ବାହାଘର ତ ସରିଲା, ଆଉ କୁନିର କ'ଣ ବାହା ହେବା ବୟସ ହେଇଗଲାଣି ଯେ ଏତେ ଭାବୁଛୁ? ବୋଉ କହିଲା, ନା, ତୋ ବାପା ଆଉ ତାଙ୍କ ସାଙ୍ଗଙ୍କର କିଛି କଥା ମନେ ପଡ଼ିଗଲା ତ ସେଇ କଥା ଭାବୁଛି। କ'ଣ ଯେ ଘଟିବ ଆଗକୁ। ମୁଁ କହିଲି, ବାପା କୋଉ ସାଙ୍ଗ କିଲୋ ବୋଉ? ବୋଉ କହିଲା, ତୁ ସେତେବେଳେ ଗର୍ଭରେ ଥିଲୁ। ତୋ ବାପା ଆଉ ଶଙ୍କର ଭିତରେ ସେତେବେଳେ ବହୁତ ଘନିଷ୍ଠତା ହୋଇଯାଇଥିଲା। ସେଇ ସମ୍ପର୍କକୁ ବନ୍ଧୁତାର ରୂପ ଦେବା ପାଇଁ ଦୁହେଁ 30 ବର୍ଷ ତଳେ ମକର ସଂକ୍ରାନ୍ତି ଦିନ ବାଲୁଙ୍କେଶ୍ୱର ଶିବ ମନ୍ଦିରରେ ଭଗବାନ ଶିବଙ୍କୁ ସାକ୍ଷୀ ରଖି ପରସ୍ପରର କଥା ଦେଇଥିଲେ। କିନ୍ତୁ ଦୁହିଁଙ୍କର ବନ୍ଧୁତା ପାରିବାରିକ ସମ୍ପର୍କରେ ଶେଷ ହେବ, ମାନେ ଦୁହେଁ ପରସ୍ପରର ସମୁଦି ହେବେ। ଆଉ ମଧ୍ୟ ଠାକୁରଙ୍କୁ ମାନସିକ କରିଥିଲେ ଯେ ଆମର ପୁଅ ଆଉ ତାଙ୍କର ଝିଅ ହେଉ ବୋଲି, ଏବଂ ଭଗବାନ ଡାକ ଶୁଣିଲେ, ସେୟା ହିଁ ହେଲା। ଦୁଇ ବନ୍ଧୁଙ୍କର ଖୁସିରେ କହିଲେ ନ ସରେ। ଏତିକି କହି ବୋଉ ସନ୍ଧ୍ୟା ଦେବାକୁ ଚାଲିଗଲା। ଏତିକି ଶୁଣି ମୁଁ ବି ସବୁ କଥା ବୁଝିଯାଇଥାଏ ଏବଂ ବହୁତ ଖୁସି ଥାଏ। ଯାହା ହେଉ, ଆମ ଦୁଇ ଜଣଙ୍କ ସ୍ୱପ୍ନ ସତ ହେବାକୁ ଯାଉଛି। ମୁଁ ତୁରନ୍ତ ନମିତାକୁ କଲ୍ କଲି। କଲ୍ କରି କହିଲି ଏଇ ଘଟଣା ବିଷୟରେ। ସେ ଏଇ କଥା ଶୁଣି ବହୁତ ଖୁସି ହୋଇଗଲା। ଆମ ଦୁଇ ଜଣଙ୍କର ନିବିଡ଼ତା ଆହୁରି ବେଶୀ ବଢ଼ିବାରେ ଲାଗିଲା। କିନ୍ତୁ ଏ ବିଷୟରେ ଆମ ଦୁଇ ଜଣଙ୍କର ଘରେ କେହି ଜାଣନ୍ତି ନାହିଁ। ଏହା ଭିତରେ 4 ମାସ ବିତିଗଲାଣି। ଏବେ ଆମ ଘରେ ମୋ ଅଜାଣତରେ ମୋ ପାଇଁ ଝିଅ ଖୋଜିବା ଆରମ୍ଭ କରିଦେଲେଣି। ମୁଁ ଯେତେବେଳେ ଜାଣିଲି ଯେ ମୋ ପାଇଁ ଝିଅ ଖୋଜା ଚାଲିଛି, ମୋର ସବୁ ଖୁସି ଆଉ ସ୍ୱପ୍ନ ଅଦିନିଆ ବର୍ଷାର ପାଣି ଫୋଟକା ଭଳି ମିଳେଇଗଲା। ମୋ ମନ ଭାଙ୍ଗିଗଲା। ଭାବିଲି ସେ ଯାହା ହେଉଛି ହେଉ, ମୁଁ କିନ୍ତୁ ନମିତାକୁ ହିଁ ବାହା ହେବି। ସେତେବେଳକୁ 4ଟି ପ୍ରସ୍ତାବ ଆମ ଘରକୁ ଆସିଥାଏ, ଆଉ ଫଟୋ ଦେଖି ଝିଅ ବାଛିବା ପାଇଁ ମୋତେ ଘରେ ପ୍ରେସର ଦେଉଥାନ୍ତି। ମୁଁ କିନ୍ତୁ ବାହାନା ଦେଖାଇ କୁଆଡ଼େ ନା କୁଆଡ଼େ ଚାଲି ଯାଉଥାଏ। ସେପଟେ ନମିତା ବ୍ୟସ୍ତ ବିବ୍ରତ ହୋଇଯାଇଥାଏ। କିଛି ବି କଥା ତା ମୁଣ୍ଡରେ ପଶୁନଥାଏ। ନମିତାର ଘରେ ନମିତାର ସାନ ଭଉଣୀ ମିଲି ଏବଂ ସାନ ଭାଇ ସହ ତା ବାପା ଆଉ ତା ଜେଜେମା ରହନ୍ତି। ଘରେ କେବଳ ମିଲି ହିଁ ନମିତାର ବିଶ୍ୱସ୍ତ। ଆଉ ଦୁଇ ଭଉଣୀ ଦୁଇ ସାଙ୍ଗ ଭଳି ରୁହନ୍ତି ଆଉ ପରସ୍ପରକୁ ସପୋର୍ଟ କରନ୍ତି। ଏଇସବୁ ଭିତରେ ମୋ ମନ ଭିତରେ କିଛି ସନ୍ଦେହ ଉଙ୍କି ମାରୁଥାଏ। ନମିତା ଆଉ ମୋ ପରିବାର ତ ଆଗରୁ ଆମ ବାହାଘର ଫିକ୍ସ କରିଥିଲେ, ଆଉ ଏବେ ସାତ ଜନ୍ମକୁ ବନ୍ଧୁ ବାନ୍ଧିବାକୁ ବାଲୁଙ୍କେଶ୍ୱର ଶିବ ମନ୍ଦିରରେ ପରସ୍ପରକୁ କଥା ଦେଇଥିଲେ। ପୁଣି କ'ଣ ହେଲା ଯେ ନମିତାକୁ ବୋହୂ କରିବା କଥା କେହି ମନରେ ବି ଧରୁନାହାନ୍ତି ଆଉ ଅଲଗା ପ୍ରସ୍ତାବ ଦେଖିବାରେ ଲାଗିଛନ୍ତି। କ'ଣ ପାଇଁ ଏମିତି ହେଉଛି? ସବୁକିଛି ବୁଝିଲା ବେଳକୁ ଜାଣିଲି ଯେ ମିଲି ହେଉଛି ଏଇସବୁ ଘଟଣାର ଅସଲି ଭିଲିଆନ୍। ସେ ହିଁ ତା ମା ଆଉ ଉସ୍କେଇ ଦୀର୍ଘ 30 ବର୍ଷର ସମ୍ପର୍କକୁ ଖରାପ କରିଛି। ମୋର ଅଜାଣତରେ ମୋ ବାହାଘର ପାଇଁ ବରପକ୍ଷ ହିସାବରେ ମୋ ବାପା ତାଙ୍କ ସାଙ୍ଗ ଅର୍ଥାତ୍ ନମିତା ବାପାଙ୍କ ପାଖକୁ ତାଙ୍କ ଝିଅର ବାହାଘର ପ୍ରସ୍ତାବ ନେଇ ଯାଇଥିଲେ। କିନ୍ତୁ ନମିତାର ମା ଇନଡାଇରେକ୍ଟଲି ତାଙ୍କ ଝିଅକୁ ମୋ ସହ ବିବାହ କରାଇବା ପାଇଁ ମନା କରିଦେଇଥିଲେ। ଆଉ ଆମ ଦୁଇ ଜଣଙ୍କ ସ୍ୱପ୍ନ ଦିବା ସ୍ୱପ୍ନ ଭଳି ଲାଗୁଥିଲା। ଆଉ ଆମେ ଦୁଇ ଜଣଙ୍କର ଗୋଟେ ସ୍ୱପ୍ନ ଥିଲା କି ଆମେ ପରସ୍ପରକୁ ଭଲ ପାଉ ଥିଲେ ମଧ୍ୟ ଆମ ଦୁଇ ପରିବାରର ସହମତିରେ ବାହା ହେବୁ।
ଆଉ କେବେ ବି ନିଜ ଇଚ୍ଛାରେ ବାହା ହେବୁନି। କାହିଁକିନା ଆମେ ଦୁଇ ଜଣ ଥିଲୁ ଆମ ପରିବାରର ସବୁଠୁ ବଡ଼, ଆଉ ଆମ ତଳେ ଆଉ ସବୁ ଭାଇ ଭଉଣୀ। ଆମେ କେବେ ଚାହୁଁନଥିଲୁ କି ଆମ ଲାଗି ଆମ ପରିବାରର ଆମ ବାପା ମାଆଙ୍କ ମନ ଖରାପ ହେଉ, ଆଉ ସମାଜରେ ଯେଉଁ ସମ୍ମାନ ଆମ ପରିବାରରେ ଅଛି ତାହା କେବେ କ୍ଷୁଣ୍ଣ ନ ହେଉ। ମିଲି କ'ଣ କହି ତା ମାଆକୁ ଉସ୍କେଇଥିଲା, ଯଦି ଜାଣିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରନ୍ତୁ। ଧନ୍ୟବାଦ। Thanks for watching. Jay Jagannath.